ନମସ୍କାର, ନ୍ୟୁଜ୍ 7 ଓଡ଼ିଶାରୁ ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ଅନ୍ତର୍ଗତ କୋଟପଡ଼ା ସରକାରୀ ବିଦ୍ୟାଳୟରେ 65ତମ ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର 14ରୁ 17 ବର୍ଷର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବୟନିକା ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ସମ୍ମାନୀୟ ଅତିଥି ଭାବେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପାଦଲ, ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଗୋପୀନାଥଙ୍କର ଆଶୀର୍ବାଦ ନେଇ ବାଲେଶ୍ୱର କ୍ରୀଡ଼ାବିତମାନେ ଅବତୀର୍ଣ୍ଣ
ରାଜପ୍ରସାଦ ଧର୍ମପୀଠ ହରିଶଙ୍କର ହରି ରାବଣଧାରା ଓ ଫୁଲସୋନା ଜଳପ୍ରପାତ, ବର୍ତ୍ତମାନ କଳାହାଣ୍ଡି, ଯାହାକି
ପାଇଁ ଗର୍ବିତ ଏହି କନ୍ଧମାଳ ଜିଲ୍ଲା। ଆଶୀର୍ବାଦ ଭିକ୍ଷା କରୁଛନ୍ତି ଅତିଥିମାନଙ୍କର।
କେନ୍ଦୁଝର।
ତା ପଛକୁ ଧୀରେ ଧୀରେ ମଞ୍ଚ ସମ୍ମୁଖକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଅଭିବାଦନ ଜଣାଇ ଧୀରେ ଧୀରେ ଅବତରି ଯାଇଛନ୍ତି।
ସାମ୍ନାରେ ଜାରି ରହିଛି ଖୋର୍ଦ୍ଧା, ଯିଏକି
ଆମ ଏଇ ଜିଲ୍ଲା ମୁଖ୍ୟ ଆକର୍ଷଣ ଅଟେ। ଏମାନେ ଧୀରେ ଧୀରେ ମଞ୍ଚ ସମ୍ମୁଖରେ
ଗ୍ରାମୀ ଜନ୍ମଭୂମି।
ମୟୂରଭଞ୍ଜ ପଛକୁ ଆସୁଛନ୍ତି ନବରଙ୍ଗପୁର।
ବର୍ତ୍ତମାନ ନୟାଗଡ଼।